ଆପଣ ଆପଣଙ୍କ ଜୀବନରେ କେତେ ବି ଚେଷ୍ଟା କରିଦିଅନ୍ତୁ ନା କାହିଁକି, ଏ ଦୁନିଆ କେବେ ବି ଆପଣଙ୍କ ଉପରେ ଖୁସି ହେବ ନାହିଁ। ଇଏ ଏମିତି କେମିତି ଭାବରେ ଚାଲିଛି ଆଜ୍ଞା ଆଜିକାଲିର ଦୁନିଆ? ନା କୌଣସି ମଣିଷକୁ କିଛି ସମସ୍ୟାର ସମାଧାନ ଜଣାଅଛି, ନା କୌଣସି ମଣିଷକୁ ଦେଇଥିବା କଥା ମନେ ଅଛି। କେବଳ କେଉଁ ଜାଗାରୁ କେମିତି ଲାଭ ଉଠେଇବା ସେ କଳା ଜଣାଅଛି। ପ୍ରତିଟି ଘରର ସମସ୍ତ ସମସ୍ୟାକୁ ସେ ନିଜ ଆଡ଼କୁ ଟାଣି ନେଇଥାଏ। ପିତା ଅନ୍ୟମାନଙ୍କ ଆଗରେ କାନ୍ଦି ପାରିବେନି, ସେଥିପାଇଁ ଏକାନ୍ତରେ ନିଜ ଆଖିର ଲୁହକୁ ସେ ଲୁଚେଇ ଦେଇଥାନ୍ତି। ଯଦି କୌଣସି ମଣିଷର ଆପଣ ଆଦର କରିବା ପାଇଁ ଚାହାନ୍ତି, ତେବେ ସେ ମଣିଷ ବଞ୍ଚିଥିବା ଅବସ୍ଥାରେ କରନ୍ତୁ। ମୃତ୍ୟୁ ପରେ ଆଦର କଲେ କିଛି ଲାଭ ହେବ ନାହିଁ। ଆପଣଙ୍କ ପାଖରେ ଥିବା ପ୍ରତିଟି ସମ୍ପର୍କର କୌଣସି ନାମ ହଉ, ଏକଥାର କୌଣସି ବି ଆବଶ୍ୟକତା ନାହିଁ ଆଜ୍ଞା। କିଛିଟା ବେନାମ ସମ୍ପର୍କ ଆପଣଙ୍କ ଜୀବନକୁ ନୂଆ ଗତିପଥ ଦେଇଯାଏ। ବହୁତ ଭଲ ହୋଇଥାନ୍ତି ଆଜ୍ଞା ସେ ଖରାପ ଲୋକମାନେ, କମ୍ ସେ କମ୍ ସେମାନେ ଭଲ ବୋଲି ତ ଦେଖେଇ ହୁଅନ୍ତିନି। ଦୁଃଖ ଏକଥାର ନାହିଁ କି ଆଜ୍ଞା ସେ ମଣିଷ ଆମ ହୃଦୟ ଭାଙ୍ଗି ଚାଲିଗଲା। ଦୁଃଖ ତ ଏକଥାର ରହିଲା, ସେ ମଣିଷକୁ ନିଜଠାରୁ ଆମେ ଅଧିକ ଭରସା କରିଥିଲୁ। ଏକଥା ମୋତେ ଆପଣ କୁହନ୍ତୁ ନାହିଁ ଆଜ୍ଞା, ଧୋକା ଖାଇଲା ପରେ କେମିତି ଲାଗେ। ମୋ ଜୀବନର ଅଧା ଜୀବନ ତ କେବଳ ଧୋକା ଖାଇ ହିଁ ବିତେଇ ଦେଇଛି। ଜୀବନର ଗୋଟେ ନିରାଟ ସତ କଥାଟିଏ କହୁଛି ଆଜ୍ଞା, ହୁଏତ ଆପଣଙ୍କ ଚେହେରା ମିଛ କହିପାରେ, ହୁଏତ ଆପଣଙ୍କ ଜିଭ ବି ମିଛ କହିପାରେ, କିନ୍ତୁ ଆପଣଙ୍କ ଆଖି କେବେ ବି ମିଛ କହିପାରିବନି। ଗୋଟେ ଭଲ ସମ୍ପର୍କ ଗୋଟେ ଭଲ ପୁସ୍ତକ ଭଳି ହୋଇଥାଏ। କେତେ ବି ପୁରୁଣା ହୋଇଯାଉ ନା କାହିଁକି, କେବେ ତା ଭିତରେ ଥିବା ଶବ୍ଦ ବଦଳେ ନାହିଁ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଜୀବନର ଅନୁଭବରୁ ନିରାଟ ସତ କଥାଟିଏ କହୁଛି ଆଜ୍ଞା। ଅନ୍ୟ ଲୋକର ଘରେ ଯାଇ କେବଳ ସେ ଲୋକେ ହିଁ ତ ପଞ୍ଚାୟତ କରିଥାନ୍ତି, ଯେଉଁ ଲୋକଙ୍କ ନିଜ ଘରେ କିଛି ଆଦର ନଥାଏ। ପ୍ରତିଟି ମୁହୂର୍ତ୍ତରେ ନିଜର ରଙ୍ଗ ପରିବର୍ତ୍ତନ କରୁଥିବା ଲୋକେ କେବେ ବିଶ୍ୱାସଯୋଗ୍ୟ ହୋଇପାରନ୍ତି ନାହିଁ। ସେଥିପାଇଁ ଯେଉଁ ମଣିଷ ପ୍ରତିଥର ନିଜ କଥାରୁ ଓହରିଗଲା, ସେ ମଣିଷକୁ ଆପଣ କେବେ ବି ବିଶ୍ୱାସ କରନ୍ତୁ ନାହିଁ। ପ୍ରତିଟି ମଣିଷର ଏଠି ଆଦର ହୋଇଥାଏ ଆଜ୍ଞା, କିନ୍ତୁ ଆବଶ୍ୟକତା ପଡ଼ିଲେ। ବିନା ଆବଶ୍ୟକତାରେ ତ ଲୋକେ ଏଠି ମହମବତୀ ବି ଜଳାନ୍ତିନି। ଯେଉଁ ମଣିଷ ନିଜ ଦୁଃଖ କଷ୍ଟରେ ମଧ୍ୟ ହସିବା ଶିଖିଗଲା, ସେ ମଣିଷକୁ ଏ ଦୁନିଆର ଲୋକଙ୍କ ଯୋଜନା କେବେ ପରାସ୍ତ କରିପାରିବନି। ଏ ଜୀବନ କୌଣସି ସିନେମା ଚଳଚ୍ଚିତ୍ର ନୁହେଁ ଆଜ୍ଞା, ଶେଷରେ ସବୁକିଛି ଠିକ୍ ହୋଇଯିବ। ଏ ଜୀବନ ଏମିତିକା ଗୋଟେ ଅଙ୍କା ବଙ୍କା ରାସ୍ତା, ଯେଉଁଠି କିଛି ବି ଠିକ୍ ହୁଏ ନାହିଁ। ବହୁତ କଷ୍ଟଦାୟକ ହୋଇଥାଏ ଆଜ୍ଞା ସେ ସମୟ, ଯେଉଁ ସମୟରେ ନିଜେ ଆପଣ ଭିତରୁ ଭାଙ୍ଗୁଥିବେ ଆଉ ତାପରେ ବି ଆପଣଙ୍କୁ ହସିବାକୁ ପଡ଼ୁଥିବ। ମୁଁ ମୋ ନିଜଠାରୁ ଅଲଗା କରିଦେଲି ଆଜ୍ଞା ସେଇ ସମ୍ପର୍କକୁ, ସେଇ ମଣିଷକୁ, ଯିଏ କେବଳ ସ୍ୱାର୍ଥ ପାଇଁ ମୋ ସହ ଜଡ଼ିତ ଥିଲା। ଯେଉଁ ସମ୍ପର୍କରେ ଆପଣଙ୍କ ରହିବା ଓ ନ ରହିବା ସମାନ ହୋଇଯାଏ, ଟିକେ ହସି କରି ସେ ସମ୍ପର୍କ ଛାଡ଼ିଦେବା ଆପଣଙ୍କ ପାଇଁ ବହୁତ ଭଲ ହେବ ବନ୍ଧୁ। ଜୀବନରେ ଗୋଟିଏ କଥା ଆପଣ ମନେ ରଖିଥିବେ ଆଜ୍ଞା, କେବେ ବି ଆପଣଙ୍କ ଉପରେ ଯଦି କୌଣସି ମଣିଷ ଭରସା କରିଛି, ଧ୍ୟାନ ରହେ ସେ ମଣିଷର ଭରସା ନ ଭାଙ୍ଗିଯାଉ। କେବେ ବି କୌଣସି ଅନ୍ୟ ଗୋଟିଏ ମଣିଷର କଥାକୁ ଶୁଣି ଆପଣ ଆପଣଙ୍କ ଜୀବନରେ ଥିବା ନିଜ ଲୋକଙ୍କ ସହ ସମ୍ପର୍କକୁ ଭାଙ୍ଗି ଦେବେନି। ଯଦି ଏମିତି ହୁଏ, ତେବେ ଆପଣଙ୍କୁ ମୂର୍ଖ ବୋଲି କୁହାଯିବ। ଲୋକଙ୍କ ସହ ସମ୍ପର୍କରେ ରହିଲା ପରେ ଗୋଟିଏ କଥା ମୁଁ ଅବଶ୍ୟ ଶିଖିଗଲି ଆଜ୍ଞା, ଯଦି ଲୋକଙ୍କର ଆବଶ୍ୟକତା ଠାରୁ ଅଧିକ ଆଦର କରିବ, ତେବେ ଜୀବନରେ ଦୁଃଖରେ ରହିବ। ବେଳେବେଳେ ଦେଖିଲେ ଆଶ୍ଚର୍ଯ୍ୟ ଲାଗେ ଆଜ୍ଞା ଏ ଦୁନିଆର ଲୋକଙ୍କ କାର୍ଯ୍ୟକଳାପକୁ। କେଉଁ ମଣିଷ ଏଠି ଭରସା କରି କାନ୍ଦେ ତ କେଉଁ ମଣିଷ ଏଠି ଟିକେ ଭରସା ପାଇଁ କାନ୍ଦେ। ନିଜ ଶରୀରରୁ ବାହାର କରି ଯେଉଁ ପିତା ଜୀବନ ଦାନ ଦିଏ, ବଡ଼ ମହାନ ଆଜ୍ଞା ସେ ପିତା ଯିଏ କନ୍ୟାଦାନ ଦିଏ। କିଛିଟା ଦୁଃଖ, କିଛିଟା କଷ୍ଟ ଏ ମଣିଷର କେବେ ବି ଭରେ ନାହିଁ, କିନ୍ତୁ ସେ ମଣିଷଟି ତାକୁ ଲୁଚେଇବାର କଳା ଶିଖିଯାଏ। କେବେ ବି ଆପଣ ସେଇଭଳି ଲୋକଙ୍କ ପାଇଁ ନିଜ ଆଖିର ଲୁହକୁ ନଷ୍ଟ କରନ୍ତୁ ନାହିଁ ଆଜ୍ଞା। ଯେଉଁ ଲୋକେ ପ୍ରକୃତରେ ଆପଣଙ୍କୁ ଭଲ ପାଉଥିବେ, ସେମାନେ କେବେ ବି ଆପଣଙ୍କୁ କାନ୍ଦିବାକୁ ଦେବେନି। କେବେ ବି କୌଣସି ଭଲ ସମ୍ପର୍କର ଖରାପ ବ୍ୟବହାର କେବେ ବି କରିବେନି ଆଜ୍ଞା, କାହିଁକି ନା ଭଲ ଲୋକେ ଜୀବନରେ ସବୁବେଳେ ଆସନ୍ତି ନାହିଁ। କେବେ ବି ଦୁନିଆର କୌଣସି ଲୋକଙ୍କୁ ଏକଥା ଜାଣିବା ପାଇଁ ଦେବେ ନାହିଁ କି ଆପଣ ଭିତରୁ ଭାଙ୍ଗି ପଡ଼ିଛନ୍ତି। ଗୋଟେ ସତ କଥାଟିଏ କହିବି କି ଆଜ୍ଞା, ଭାଙ୍ଗି ଯାଇଥିବା କୌଣସି ଘରର ଏଠି ଇଟା ମଧ୍ୟ ଲୋକେ ଉଠେଇ ନେଇଯାଆନ୍ତି। ଲୋକମାନେ ସବୁବେଳେ ଏଠି କୁହନ୍ତି କି ତୁମେ ତୁମ ଜୀବନରେ ସଂଘର୍ଷ କର, ଆମେ ସବୁବେଳେ ତୁମ ସାଙ୍ଗରେ ଅଛୁ। ଯଦି ସତରେ ଲୋକେ ଆମ ସାଙ୍ଗରେ ଥାନ୍ତେ, ତେବେ ସଂଘର୍ଷ କରିବାର ଆବଶ୍ୟକ ନଥାନ୍ତା। ଆଜିକାଲିର ସମୟରେ ମୁଁ ଦେଖିଛି ଆଜ୍ଞା, ଏଠି ମଣିଷ ହିଁ ମଣିଷର ରାସ୍ତା କାଟିଥାଏ। ବିଲେଇମାନଙ୍କୁ ଲୋକେ ତ କେବଳ ଏମିତିରେ ହିଁ ବଦନାମ କରନ୍ତି। ସେ ଭଲ ପାଇବା ହୋଇଥାଉ କିମ୍ବା ଘୃଣା ଭାବ, ସବୁବେଳେ ସୀମା ଭିତରେ ରହି କରିବା ପାଇଁ ଚେଷ୍ଟା କରିବେ। ଯଦି ସୀମା ବାହାରକୁ ଯିବେ, ତେବେ ଅବଶ୍ୟ କାନ୍ଦିବେ। ଯଦି ଆପଣଙ୍କ ଜୀବନରେ କେଉଁ ମଣିଷ ଆପଣଙ୍କର ବିଶ୍ୱାସ ଭାଙ୍ଗେ, ତେବେ ନିଜ ହୃଦୟରୁ ସେ ମଣିଷକୁ ଧନ୍ୟବାଦ ଦିଅନ୍ତୁ, କାହିଁକି ନା ସେଇଭଳି ମଣିଷମାନେ ହିଁ ତ ଶିଖାନ୍ତି ବିଶ୍ୱାସ। ଟିକେ ଭାବିଚିନ୍ତି କରୁଥିବେ ଆଜ୍ଞା। ଆପଣଙ୍କ ଜୀବନର ଗତିବିଧି କ'ଣ ହେବ ଏକଥା ତ ଜଣା ନାହିଁ, କିନ୍ତୁ ଭଗବାନ ସମସ୍ତଙ୍କ ଡାକ ଶୁଣନ୍ତି, ଏ ଖବରରେ ସନ୍ଦେହ ନାହିଁ। ଆପଣଙ୍କ ପାଖକୁ ଧନ ସମ୍ପତ୍ତି ଆସିବା ଦ୍ୱାରା ଆପଣଙ୍କୁ ସୁଖ ମିଳିଯିବ, ଏକଥାର କୌଣସି ଗ୍ୟାରେଣ୍ଟି ନାହିଁ, କିନ୍ତୁ ଭଲ ମଣିଷଟିଏ ହେବା ଦ୍ୱାରା ଆପଣଙ୍କ ଜୀବନ ସୁଖମୟ ହେବ, ଏକଥାର କୌଣସି ସନ୍ଦେହ ନାହିଁ। ବେଳେବେଳେ ଲୋକଙ୍କ ନିଜ ବାପା ମାଆଙ୍କ ପ୍ରତି ଭଲ ପାଇବାକୁ ଦେଖି ଆମକୁ ଆଶ୍ଚର୍ଯ୍ୟ ଲାଗେ ଆଜ୍ଞା। ନିଜ ହାତରେ ତ ଲଭ୍ you ମାର ଟାଟୁ କରିଦିଅନ୍ତି, କିନ୍ତୁ ସେଇ ବାପା ମାଆଙ୍କୁ ନେଇ ବୃଦ୍ଧାଶ୍ରମରେ ଛାଡ଼ି ଦିଅନ୍ତି। ବାବାରେ ସମାଜର ନିୟମ। ଯଦି ଆପଣ ଆପଣଙ୍କ ଜୀବନରେ ଶାନ୍ତିରେ ରହିବା ପାଇଁ ଚାହାନ୍ତି, ତେବେ ଲୋକଙ୍କ କଥାକୁ ନିଜ ହୃଦୟରେ ଲଗେଇବା ଛାଡ଼ି ଦିଅନ୍ତୁ ଆଜ୍ଞା। ଯଦି କୌଣସି ମଣିଷ ଆପଣଙ୍କର ସାଥ ନଦେଲା, ତେବେ ଆପଣ କେବେ ବି ମନ ଦୁଃଖ କରନ୍ତୁ ନାହିଁ ଆଜ୍ଞା। ନିଜଠାରୁ ବଡ଼ ସାଥୀ ଏ ଦୁନିଆରେ ଆଉ କେହି ବି ନାହିଁ।
ଏ ଦୁନିଆରେ ଥିବା କୌଣସି ମଣିଷ ସହ ସାକ୍ଷାତ କୌଣସି ମଣିଷ ନିଜ ଇଚ୍ଛାରେ କରିପାରେ ନାହିଁ। ଆପଣଙ୍କୁ କାହା ସହ ମିଶିବାର ଅଛି, କେଉଁଠି ମିଶିବାର ଅଛି ଆଉ କାହିଁକି ମିଶିବାର ଅଛି, ତାହା ତ କେବଳ ଭଗବାନ ହିଁ ସ୍ଥିର କରିଥାନ୍ତି। ବେଳେବେଳେ ମଣିଷକୁ ଏକଥା ଲାଗେ କି ଏ ଦୁନିଆ ଭଲ ନୁହଁ ବୋଲି। ବନ୍ଧୁ, ଗୋଟିଏ କଥା ଆପଣଙ୍କ ଆଗରେ ରଖିବା ପାଇଁ ଚାହେଁ, ଏ ଦୁନିଆ ତ ଭଲ, କିନ୍ତୁ ଦୁନିଆ ଭିତରେ ଥିବା ଲୋକେ ସ୍ୱାର୍ଥପର। ଯଦି କୌଣସି ପଥରକୁ ବି ଆମେ ଅତି ଆପଣାର ସହ ଚାହିଁବା, ତେବେ ସେ ପଥର ବି ଆମର ନିଜର ହୋଇଯିବ। ତାପରେ ବି ଆମକୁ ବୁଝା ପଡ଼େନି ଆଜ୍ଞା, ଏ ମାଟିର ମଣିଷ ଭିତରେ ଏତେ ଅହଙ୍କାର କାହିଁକି?
ଯଦି ଲୋକମାନେ ଆପଣଙ୍କୁ ଏକଥା କହି ଆପଣଙ୍କ ମନୋବଳ ଭାଙ୍ଗିବା ପାଇଁ ଚାହିଁବେ କି ତୁମେ କିଛି ବି କରିପାରିବନି ବୋଲି, ତେବେ ଆପଣ କେବେ ବି ମନ ଦୁଃଖ କରିବେ ନାହିଁ ଆଜ୍ଞା, କାହିଁକି ନା ଆପଣ ଏମିତି ଗୋଟେ ରାସ୍ତାରେ ଅଛନ୍ତି ଯେଉଁ ରାସ୍ତାରେ ଯିବା ସମସ୍ତଙ୍କ ପକ୍ଷେ ସମ୍ଭବ ହୁଏନି। କେବେ ବି କୌଣସି ମଣିଷର ତୁଳନା ଅନ୍ୟ କୌଣସି ମଣିଷ ସହ କରିବା କଥା ନୁହଁ, କାହିଁକି ନା ବନ୍ଧୁ, ସୂର୍ଯ୍ୟ ଚନ୍ଦ୍ର ଭିତରେ କେବେ ତୁଳନା କରାଯାଏ ନାହିଁ। ନିଜ ସମୟ ଆସିଲେ ସେ ଆପେ ଆପେ ଚମକି ଉଠେ।